ଆଜି ଆସିକି ପହଞ୍ଚି ଯାଇଛି ମଝିଆ ଭଉଣୀ ଘରେ। ଆଉ ଏଠି ତାଙ୍କର ଚାଲିଛି ବାର୍ଥଡେର ପ୍ରିପାରେସନ୍। ଚାଲନ୍ତୁ ଦେଖିବା। ଏମିତି ସବୁ ଏନ୍ଜୟ କରୁଛୁ। ମୋତେ ହେଉଛି ପ୍ରବଳ ଥଣ୍ଡା। ଥଣ୍ଡା ପବନରେ ଆସିକି ଏତେ ଥଣ୍ଡା ଲାଗୁଛି।
ଯଦି କହିବେ ହଁ ଯା ହେଲା ହେଲା।
ଯା ଘିଅ ପତ୍ର ଖାଇକି ଯା।
ହଁ, ଯା ଘିଅ ପଖାଳା ଖାଇକି ଯା କହିବେ। ଆଉ ପିତାଟା ଖାଇନି ମାର।
ହେଲା, ସେ ଯଦି କହିଗଲେ ପିତାଟା।
କହିବେ ଖାଇବା। ମା ନା କଲୁ ମା।
ସବୁ କେମିତି ଦେଖ, ରୋଷେଇ ବାସରେ ଲାଗିଛନ୍ତି, ଧୁମ୍ ମଚଉଛନ୍ତି ସବୁ। କ'ଣ କ'ଣ ରୋଷେଇ କଲେଣି ଦେଖିଏ।
ସେଟାରେ ଖୁର୍ମା ହବ।
ତରକାରୀ ବସିବ। ଏଠାରେ କ'ଣ ଚାଲିଛି?
ଭଜା। ଏଟାରେ ଡାଲି ହେଲା।
ଫୁଲକୋବି ଛଣା।
ବିନ୍ସ ଆଳୁ ଭଜା। ଏଇଟା ରାଇସ୍।
ଆମେ କିଛି ରେଡି ହେଇନୁ। ଆମର ଏଇ ଭିଡିଓ ପଳେଇରେ ଏଇଟା ଗଲତ।
ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ମଝିଆ ଭଉଣୀର ପୁଅ ଆୟୁଷ, ଆଉ ତାର ଆଜି ହେଉଛି ବାର୍ଥଡେ। ଆଉ ଏଠି ବାର୍ଥଡେ ମାନେ ସେଲିବ୍ରେସନ୍ ଚାଲିଛି। ଆଉ ମୋର ତ ଭଏସ୍ଟା ଆପଣ ଜାଣିପାରୁଥିବେ ତ କ'ଣ ମାନେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ଭଏସ୍ ବି ଏମିତି ଶୁଭାଯାଉଛି। ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ ପୁରା। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ତମେ ଜାଣ, ତମ ଭାଇ ପାଖକୁ ଯାଉନ। ତିନି ଭାଇ ସେଠି ଠିଆ ଧାଡ଼ିରେ।
Happy.
Photo ଉଠେଇରେ, ଫଟୋ ଉଠେଇ।
ଇଆଡ଼େ ଆସ ଏଥର।
ପାଟିକି ଯାଉନି।
ଫଟୋ ଫଟୋ ଉଠା।
ହେଲା, ଆଉ ତମର ଯେତିକି ତୋର ଗେଷ୍ଟ ସାଙ୍ଗ ଅଛି ଗୋଟେ।
ଲିପିକି ଦିଅ, ସବୁ ଦିଅ, ସେ ଥଣ୍ଡାଟା କାଢି ପିଅନ୍ତି ହଜମ।
ସଞ୍ଜୟ, ତମକୁ ଜଳଖିଆ ଦିଆ ହେଇନି।
ବାସ୍, ହେଇଗଲା। ଏମିତି କରି ନେଇଯାଅ, ସିଆଡ଼େ ଦେଇଦବ।
ପ୍ରାଚୀ, ଆମେ ସବୁ ଖାଇଦେ।
ଏଇଟା ହଉଛି ପାମ୍ପଡ଼, ଏଇଟା ହଉଛି ପନିର।
ସେଟା ସ୍ପେଶାଲ ବ୍ରହ୍ମପୁର ପାମ୍ପଡ଼।
ହଁ, ଏଇଟା ହଉଛି କଣ, ବିନ୍ସ ଆଳୁ ଭଜା।
ବନ୍ଦ କରିଦିଅ।
ମାଛ ବିକା ହେଲେ। ମାଛ ଦିଅ, ମାଛ।
ମାନଙ୍କ ଭଡ଼ା ଛାଡ଼ିଦେବା କଥା।
କେତେ କିଲୋ ହବ?
ଭଡ଼ା ଛାଡ଼ିଲେ ସାଙ୍ଗେ।
ବ୍ରହ୍ମପୁର।
ଏଇ ତମ ଅପା, ତମ ଝିଅ ଦି ଜଣ କହିଛନ୍ତି ନା?
ଦି ଜଣ,
ଝିଅକୁ ଦିଅ, ସେ କିଛି ଖାଇନି, ପ୍ରାଚୀ ଖାଇଛି। ହଁ।